ହାଏ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା ଅଛି ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀ ଗୁରୁ ଭକ୍ତି। ଏକ ଜଙ୍ଗଲର ଶେଷ ମୁଣ୍ଡରେ ଜଣେ ସନ୍ନ୍ୟାସୀ ଏକ କୁଟୀର ନିର୍ମାଣ କରି ବାସ କରୁଥାନ୍ତି। ସେ ଜଣେ ଜ୍ଞାନୀ, ଗୁଣୀ, ଧର୍ମପରାୟଣ ସନ୍ଥ ଥିଲେ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଥିଲେ। ଅତ୍ୟନ୍ତ ପଣ୍ଡିତ ଥିବାରୁ ଚାରିଆଡ଼ୁ ରାଜା ମହାରାଜାଙ୍କ ସନ୍ତାନ ଓ ଅନ୍ୟାନ୍ୟ ପିଲାମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିଲେ। ଗୁରୁ ଆଶ୍ରମରେ ବେଦ, ଉପନିଷଦ, ରାମାୟଣ, ମହାଭାରତ, ଭାଗବତ ଆଦି ନୈତିକ ଜ୍ଞାନ ତଥା ଧନୁଚାଳନା, କୁସ୍ତି, ଯୁଦ୍ଧ ଆଦି ସ୍ୱସୁରକ୍ଷା ପାଇଁ ଶିକ୍ଷା ଅର୍ଜନ କରୁଥାନ୍ତି। ଗୁରୁ ଆଶ୍ରମରେ ଗୋ ସେବା, ଭିକ୍ଷାବୃତ୍ତି ଏସବୁ ବି କରୁଥାନ୍ତି। ଗୁରୁଙ୍କୁ ଈଶ୍ୱର ଭଳି ଅତ୍ୟନ୍ତ ଭଲ ପାଉଥାନ୍ତି। ଗୁରୁଙ୍କର ଧୀର ନମ୍ର ବ୍ୟବହାର ସମସ୍ତ ଶିଷ୍ୟଙ୍କୁ ଆକୃଷ୍ଟ କରି ବାନ୍ଧି ରଖୁଥିଲା। ଥରେ ଏମିତି ସେ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଜଣେ ବ୍ୟକ୍ତି ଏକ ଗଛ ମୂଳେ ଛିଡ଼ା ହୋଇ କିଛି ମନ୍ତ୍ର କହିବାରୁ ଗଛ ଡାଳ ଆପେ ଆପେ ତଳକୁ ନଇଁ ଆସିଲା। ସେ ସେଥିରୁ କିଛି ଫଳ ସଂଗ୍ରହ କରି ପୁଣି କ'ଣ ମନ୍ତ୍ର କଲେ ଯେ ଡାଳଟି ପୁନର୍ବାର ତା ନିଜ ସ୍ଥାନକୁ ଚାଲିଗଲା। ଏହା ଦେଖି ମୁନି ଜଣକ ଅତ୍ୟନ୍ତ ତୃପ୍ତ ହେଲେ ଆଉ ମନେ ମନେ ଚିନ୍ତା କଲେ, ଆରେ ମୁଁ ମୋ ଜୀବନ କାଳ ମଧ୍ୟରେ ଏମିତି ତ କିଛି ମନ୍ତ୍ର ଜାଣିପାରିଲିନି, ୟାଙ୍କଠୁ ଶିଖିଗଲେ ମୋ ଶିଷ୍ୟମାନଙ୍କର ବି କିଛି ଦରକାରରେ ଆସିବ। ଏମିତି ଭାବି ଭାବି ସେ ସେ ଲୋକଙ୍କ ନିକଟରେ ପହଞ୍ଚିଗଲେ ଆଉ ତାଙ୍କୁ ଭଦ୍ରତାର ସହକାରେ କହିଲେ, ଆଜ୍ଞା ନମସ୍କାର, ଦୟାକରି ଏ ମନ୍ତ୍ର ମୋତେ ଟିକେ ଶିଖାଇ ପାରିବେ କି? ମୁଁ ବହୁତ ଉପକୃତ ହୁଅନ୍ତି। ମୁନିଙ୍କ କଥା ଶୁଣି ଲୋକଟି ତରବର ହୋଇ କହିଲା, ନାଇଁ ନାଇଁ ନାଇଁ, ଆଜି ମୁଁ ପ୍ରବଳ ବ୍ୟସ୍ତ ଅଛି, ଆପଣ ଆମ ଘରକୁ କାଲି ଆସନ୍ତୁ, ମୁଁ ଶିଖାଇଦେବି। ଏହା କହି ସେଠାରୁ ଜଲ୍ଦି ପଳାଇଗଲା। ମୁନି ଜଣକ ସେଦିନ ମନ ଖୁସିରେ ନିଜ ଆଶ୍ରମକୁ ଫେରିଲେ। ତା ପରଦିନ ସକାଳୁ ସେ ଯାଇ ସେ ଲୋକର ଘର ପହଞ୍ଚିଗଲେ। ତାକୁ ଦେଖି ଲୋକଟି ତା ସ୍ତ୍ରୀ ଓ ଝିଅଙ୍କୁ କହିଦିଏ, ଏ ଋଷି ଆସିଲେ କହିଦେବ ମୁଁ ଘରେ ନାହିଁ ବୋଲି। ଋଷି ଯେପରି ଆସି ସେମାନଙ୍କୁ ପଚାରନ୍ତି, ତାଙ୍କ ସ୍ତ୍ରୀ ଉତ୍ତର ଦିଅନ୍ତି, ନାଇଁ ଆଜ୍ଞା, ସିଏ ଘରେ ନାହାନ୍ତି, ଆପଣ ଆଉ କେବେ ଆସନ୍ତୁ। ଏହା ଶୁଣି ଋଷି ନିଜ ଆଶ୍ରମକୁ ଫେରି ଆସନ୍ତି। ଏହିପରି 5-6 ଥର ଋଷି ତାଙ୍କ ଘରୁ ଫେରିବା ପରେ ଦିନେ ତାଙ୍କ ଘରକୁ ଯାଇଥାନ୍ତି। ଲୋକଟିର ଝିଅ ଜଣକ ପଚାରନ୍ତି, ଆପଣଙ୍କର ମୋ ବାପାଙ୍କ ପାଖେ କ'ଣ କାମ? କୁହନ୍ତୁ ନା, ଯଦି ମୋ ଦ୍ୱାରା ସମ୍ଭବ ହୋଇପାରିବ। ଋଷି ସ୍ମିତ ହାସ୍ୟ ଦେଇ କହିଲେ, ନାଇଁ ରେ ମା, ତୋ ବାପାଙ୍କଠୁ ମୋର ଏକ ମନ୍ତ୍ର ଶିଖିବାର ଅଛି, ଗଛକୁ ନଇଁବାର ମନ୍ତ୍ର। ଏକଥା ଶୁଣି ଝିଅଟି କହିଲା, ଓଃ, ଏଇ କଥା? ଏ କଥା ତ ମୋତେ ବି ଜଣା। ଆପଣ ଏଠାରେ ବସନ୍ତୁ, ଆଜି ମୁଁ ଶିଖାଇଦେବି। ଏମିତି କହି ଝିଅଟି ଋଷିଙ୍କୁ ଏକ ଆସନରେ ବସାଇ ମନ୍ତ୍ରଟିକୁ ଶିଖାଇଦେଲା। ଋଷି ଜଣକ କହିଲେ, ହେ କନ୍ୟା, ତୁମେ ସିନା ବୟସରେ ଅନେକ ସାନ, ହେଲେ ଆଜି ମୋର ଗୁରୁମା ହେଲ। ଆପଣଙ୍କ ସେବା ପୂଜା ମୋର ଧର୍ମ ହେବ। ଆପଣ ଆମ ଆଶ୍ରମ ଆଡ଼େ ନିଶ୍ଚୟ ଆସିବେ। ଏହା କହି ନିଜ ଆଶ୍ରମକୁ ଫେରିଗଲେ ଋଷି ଜଣକ। ଝିଅର ଏମିତି କାର୍ଯ୍ୟ ଦେଖି ଲୋକଟି ବହୁତ ରାଗିଗଲା ଆଉ କହିଲା, ସେ ଜଣେ କେତେ ବଡ଼ ଋଷି, ତତେ ସେ କ'ଣ ଖାତିର କରିବେ? ମନ୍ତ୍ର ଶିଖାଇବା କ'ଣ ଦରକାର ଥିଲା? ମୁଁ ତ ଜାଣି ଜାଣି ତାଙ୍କଠାରୁ ଲୁଚି ରହୁଥିଲି, ତୁ କ'ଣ ପାଇଁ ତାଙ୍କୁ ମନ୍ତ୍ର ଶିଖାଉଥିଲୁ? କେତେ ରାଜା ମହାରାଜାଙ୍କ ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି, ତୁ ସାମାନ୍ୟ ବାଳିକା, ତତେ ସେ କ'ଣ ଖାତିର କରିବେ? ସେ କହିଦେଲେ ତୁ ଶିଖେଇଦେଲୁ। ଆଜି ତୁ ସବୁଠାରୁ ଭୁଲ କାମ କଲୁ ରେ ମୋ ଝିଅ। ଝିଅଟି ଉତ୍ତର ଦିଏ, କ୍ଷମା କରିବେ ବାପା, ଏତେ ବଡ଼ ଜଣେ ମହାନ ଋଷି ବାରମ୍ବାର ଆମ ଘରୁ ଫେରିବା ଉଚିତ ମନେ ହେଲାନି, ସେଥିପାଇଁ ମୁଁ ତାଙ୍କୁ ଶିଖାଇଦେଲି। ଯଦି ଆପଣ ମୋତେ ଅନୁମତି ଦେବେ, କାଲି ମୁଁ ତାଙ୍କ ଆଶ୍ରମ ଆଡ଼େ ଯାଇପାରିବି? ତା ପରଦିନ ସକାଳେ ବାପ ଝିଅ ସାଙ୍ଗ ହୋଇ ଋଷିଙ୍କ ଆଶ୍ରମ ଆଡ଼କୁ ଗଲେ। ଋଷିଙ୍କ ଆଶ୍ରମରେ ପହଞ୍ଚିବା ପରେ ଝିଅକୁ ଆଶ୍ରମକୁ ପଠାଇ ଦେଇ ବାପା ଏକ ଗଛ କୁରଡ଼ରେ ଲୁଚି ପଡ଼ିଲେ। ଋଷି ଜଣକ ତାଙ୍କ ଗୁରୁମାଙ୍କୁ ଦେଖି ଆଦରି ନେଇ ଆସନରେ ବସାଇଲେ। ଯଥାସମ୍ଭବ ତାଙ୍କର ଆତିଥି ସତ୍କାର କଲେ। ଏହା ଦେଖି ଲୋକଟି ଦୌଡ଼ି ଆସି ଋଷିଙ୍କ ପାଦ ତଳେ ପଡ଼ିଗଲା ଓ କ୍ଷମା ମାଗିଲା। ମହର୍ଷି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ଦୟାକରି ଆପଣ ଉଠନ୍ତୁ। ଅଯଥାରେ ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ। ଆପଣଙ୍କର କୌଣସି ବି ଭୁଲ ନାହିଁ। ଗୁରୁ ସେଇ ହୋଇଥାନ୍ତି ଯାହାଙ୍କଠାରୁ ଆମେ ସାମାନ୍ୟ ଜ୍ଞାନ ବି ଆହରଣ କରିଥାଉ, ସେ ବୟସରେ ସାନ ହେଉ ଅଥବା ବଡ଼ ହେଉ। ଯେହେତୁ ଆପଣ ମୋ ଗୁରୁମାଙ୍କ ବାପା, ଆପଣ ଜଣେ ମୋର ବି ଗୁରୁଜନ। ତେଣୁ ମୋତେ କ୍ଷମା ମାଗି ଲଜ୍ଜିତ କରନ୍ତୁ ନାହିଁ। ଲୋକଟି ନିଜର ଭୁଲ ବୁଝିପାଇଲା ଆଉ ଝିଅକୁ ଧରି ଘରକୁ ଫେରିଲା। ଫ୍ରେଣ୍ଡସ୍, ଆଜିର କାହାଣୀ କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।